ନମସ୍କାର, ସହଜ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ସଚିନ୍ଦ୍ରାର ପୁରା ନୂଆ ରେସିପିଟିଏ। ବହୁତ ଲୋକଙ୍କୁ ସଚିନ୍ଦ୍ରା ଭଲ ଲାଗିନଥାଏ, କିନ୍ତୁ ଆଜି ମୁଁ ସଚିନ୍ଦ୍ରାର ପୁରା ଗୋଟେ ୟୁନିକ୍ ରେସିପିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାହା ଆପଣ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତେଣୁ ଆପଣ ସଚିନ୍ଦ୍ରାର ଏହି ନୂଆ ରେସିପିଟି ବନେଇବାକୁ ଚାହୁଁଥିଲେ ମୋ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏହି ରେସିପିଟି ବନେଇବା ପାଇଁ ଆମେ କଅଁଳିଆ ଆଉ ମୋଟା ସଚିନ୍ଦ୍ରା ନେଲେ ଏହି ରେସିପିଟି ବହୁତ ଭଲ ବନିଥାଏ। ତେଣୁ ମୁଁ ପ୍ରଥମେ 2 3ଟା କଅଁଳିଆ ଆଉ ମୋଟା ସଚିନ୍ଦ୍ରା ମୁଁ ନେଇଯାଇଛି। ତାପରେ ଆମେ ଛୁରୀରେ ସଚିନ୍ଦ୍ରାକୁ ଏମିତି ଘଷି ଘଷି ଦେଲେ ତାର ଚୋପା ବହୁତ ଭଲରେ ଛାଡ଼ି ଯାଇଥାଏ। ଦେଖନ୍ତୁ, ସଚିନ୍ଦ୍ରାର ଚୋପା କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି। ତାପରେ ଆମେ ତାକୁ ପିସ୍ ପିସ୍ କରିକି କାଟି ନେବା। ଦେଖନ୍ତୁ, ସବୁ ସଚିନ୍ଦ୍ରାକୁ ମୁଁ ପିସ୍ ପିସ୍ କରିକି କାଟି ନେଇଛି। ତାପରେ ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ କଢ଼େଇରେ ଅଳ୍ପ ପାଣି ନେଇଯାଇଛି। ତାପରେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତାପରେ ସେଥିରେ କଟା ହେଇଥିବା ସଚିନ୍ଦ୍ରା ଗୁଡ଼ିକ ପକାଇ ଦେଇ ତାକୁ ଆମେ ସିଝେଇ ନେବା। ତାପରେ ଆଉ ଗୋଟେ ଗ୍ୟାସ୍ ଅନ୍ କରିକି ଆମେ ସଚିନ୍ଦ୍ରା ଯେଉଁ ସିଝେଇବା ପାଇଁ ରଖିଛେ, ତାକୁ ସେପଟେ ବସାଇଦେବା। ତାପରେ ଆମେ ସଚିନ୍ଦ୍ରାର ନୂଆ ରେସିପି ବନେଇବା ପାଇଁ ତା ପାଇଁ ପୁର ବନେଇ ନେବା। ସଚିନ୍ଦ୍ରାର ପୁର ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସାଇ ଦେଇଛି ଏବଂ ସେଥିରେ ସୋରିଷ ତେଲ ନେଇଯାଉଛି। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ତା ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ତେଲକୁ ଆମେ ଏମିତି ଚାରିଆଡ଼େ ଲଗେଇ ନେବା ଏବଂ ତାକୁ ଭଲରେ ଗରମ କରିନେବା। ଦେଖନ୍ତୁ, ମୋର ତେଲ ବହୁତ ଗରମ ହେଇଯାଇଛି, ସେଇଥିଲାଗି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଜିରା ଏଥିରେ ଫୁଟେଇ ଦେଲି। ଆପଣଙ୍କର ଯେତେବେଳେ ତେଲ ଏମିତି ବହୁତ ଗରମ ହେଇଯିବ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିକି ଜିରା ଫୁଟେଇ ଦେବେ, ନହେଲେ ଜିରା ପୋଡ଼ିଯିବାର ଚାନ୍ସ ଅଛି। ତାପରେ ମୁଁ ଏଠି ଟିକେ ପିଆଜ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ମୁଁ ଟିକେ ଏଠି ଅଧିକ ପିଆଜ ୟୁଜ୍ କରିଛି, ପାଖାପାଖି 2ଟା ପିଆଜ ମୁଁ ଏଠି ୟୁଜ୍ କରିଛି। ତାକୁ ଭଲରେ ଆମେ ଭାଜି ନେବା। ଦେଖନ୍ତୁ, ମୋର ପିଆଜ ଭଲରେ ଭାଜି ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଯାଉଛି। କଲର୍ ପାଇଁ ଏଠି ଟିକେ କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଟିକେ ଗରମ ମସଲା ନେଉଛି। ଆପଣଙ୍କ ପାଖରେ ଯଦି ଗରମ ମସଲା ନଥିବ, ଆପଣ ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। ତାପରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ମସଲାକୁ ଟିକେ ଭଲରେ ଭାଜି ନେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ ଆଉ ତାର କଞ୍ଚା ସ୍ମେଲ୍ ପଳେଇବ ମସଲା। ଆମେ ଏଠି ବହୁତ କମ୍ ମସଲା ୟୁଜ୍ କରିବା। ଆପଣଙ୍କ ପାଖରେ ଯଦି ଗରମ ମସଲା ନଥିବ, ଆପଣ ଗରମ ମସଲା ବଦଳରେ ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। ଏପଟେ ସ୍ଲୋ ଫ୍ଲେମ୍ରେ ଆମର ମସଲା ବହୁତ ଭଲରେ ଭାଜି ହେଉଛି। ସେପଟେ ଦେଖିବା ଆମ ସଚିନ୍ଦ୍ରା ସିଝିଲାନି କି ନାହିଁ। ତାକୁ ଗୋଟେ ଆଣିକି ଦେଖିବା ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଆମ ସଚିନ୍ଦ୍ରା ପୁରା ଭଲରେ ସିଝି ଯାଇଛି। ଏବେ ଆମେ ଆମର ଗରମ ପାଣିରୁ ସବୁ ସଚିନ୍ଦ୍ରାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପଟେ ଆମର ମସଲା ଦେଖନ୍ତୁ, ପୁରା ବହୁତ ଭଲରେ ଭାଜି ହେଇଗଲାଣି। ଏଠାରେ ମୁଁ କିଛି ସିଝା ଆଳୁ, 2ଟା ସିଝା ଆଳୁ ରଖିଦେଇଥିଲି, ତାକୁ ଭଲରେ ଟିକେ ଚକଟି ଦେଇଛି। ତାକୁ ଆମେ ମସଲାରେ ନେଇକି ମସଲାରେ ଆଳୁ ଭଲରେ ଆମେ ମିଶାଇ ନେବା। ଆମର ଦେଖନ୍ତୁ, ମସଲା ଆଉ ଆଳୁ ଭଲରେ ଭାଜି ହେଇଗଲାଣି। ତାପରେ ଆମେ ଆଉ ଟିକେ ତାକୁ ଚଟପଟା କରିବା ପାଇଁ ଏଠି ଆମେ ଟିକେ ଚାଟ୍ ମସଲା ୟୁଜ୍ କରିଦେବା। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ଆପଣ ଆମଚୁର ପାଉଡ଼ର ୟୁଜ୍ କରିପାରିବେ, ନହେଲେ କିଛି ଲେମ୍ବୁ ବି ଆପଣ ୟୁଜ୍ କରିପାରିବେ। ଆଉ ଯଦି ବି କିଛି ନାହିଁ, ଆପଣ ୟୁଜ୍ ନ କଲେ ବି। ଲାଷ୍ଟରେ ଟିକେ ଏଥିରେ ଧନିଆ ପତ୍ର ଏମିତି ହାତରେ ଛିଣ୍ଡେଇ ଦେଇକି ପକାଇ ଦେଇକି ତାକୁ ଟିକେ ମିଶେଇକି ତାକୁ ଆମେ ମସଲାକୁ ବାହାର କରିନେବା। ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ସଚିନ୍ଦ୍ରା ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇଗଲାଣି। ତାର ମଞ୍ଜି ଗୁଡ଼ାକ ଦେଖନ୍ତୁ କେମିତି ମୁଁ ଆଙ୍ଗୁଠି ପୁରେଇକି କେତେ ସୁନ୍ଦର ଭାବରେ ବାହାର କରିଦେଇଛି। ଅଲରେଡ଼ି ମୁଁ ସବୁ ସଚିନ୍ଦ୍ରା ବାହାର କରିସାରିଲିଣି। ଏଇଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ସେଥିରୁ ମୁଁ ଆପଣଙ୍କୁ ବାହାର କରିକି ଦେଖେଇଲି। ତାପରେ ସେଥିରେ ଯେଉଁ ଆମେ ଆଳୁର ପୁର ବନେଇକି ରଖିଥିଲେ, ତାକୁ ଆମେ ସେଇ ଭିତରେ ଆମେ ପୁରେଇ ନେବା। ଏ ଦେଖି ଦେଖି ପୁରେଇବା, ନହେଲେ ନାହିଁ ସଚିନ୍ଦ୍ରାଟା ଆମର ପୁରା ସଫ୍ଟ ହେଇକି ଅଛି, ନହେଲେ ଫାଟିଯିବାର ଚାନ୍ସ ଅଛି। ଏଇଠି ଦେଖନ୍ତୁ, ମୁଁ ଏମିତି ପୁରେଇ ଦେଲି। ଏମିତି ସବୁ ସଚିନ୍ଦ୍ରାରେ ଆମେ ଆଳୁ ପୁର ପୁରେଇ ଦେବା। ଏବେ ଦେଖନ୍ତୁ, ସବୁ ସଚିନ୍ଦ୍ରାରେ ମୁଁ ଏମିତି ଆଳୁ ପୁର ଭର୍ତ୍ତି କରିଦେଇକି ଏଇଠି ରଖିନେଇଛି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ସୋରିଷ ତେଲ ନେଇଯାଇଛି ଏବଂ ତାକୁ ଗରମ କରି ନେଇଛି। ତାପରେ ସେଇ ଯେଉଁ ମୁଁ ରଖିଥିଲି ରୋଲ୍ ଗୁଡ଼ିକ ରଖିଥିଲି, ଆମ ସଚିନ୍ଦ୍ରା ରୋଲ୍, ତାକୁ ଆଣିକି ଏଥିରେ ରଖିଦେଉଛି। ଏଥିରେ ଗ୍ୟାସ୍ର ଫ୍ଲେମ୍ରେ ଆମେ ମିଡ଼ିୟମ୍ ରଖିବା। ଏବେ ତ ମୁଁ ପୁରା ସ୍ଲୋ କରିଦେଇଛି, କାରଣ ମୋ ତାୱା ବହୁତ ଜୋରେ ଗରମ ହେଇଯାଇଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଗୋଟେ ପାଖ ହେଇଗଲାଣି, ଦେଖନ୍ତୁ, ମୁଁ ଆର ପାଖକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଆମ ସଚିନ୍ଦ୍ରା ରୋଲ୍ର କଲର୍ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା ସର୍ଭ କରିବା ପାଇଁ। ଆପଣ ଆକୁ ସସ୍ ସହିତ ସ୍ନାକ୍ସ ଟାଇପ୍ର ଖାଇପାରିବେ ଆଉ ପଖାଳ ଭାତରେ ତ ଇଏ ହେଉଛି ବେଷ୍ଟ ଆଇଟମ୍। ଆଉ ଆପଣ ଗରମ ଭାତ, ରୁଟି ସହିତ ଆକୁ ସାଇଡ଼୍ ଆଇଟମ୍ ଭାବରେ ୟୁଜ୍ କରିପାରିବେ। ତ ଆପଣ ଆକୁ ଥରେ ମାତ୍ର ଆପଣଙ୍କ ଘରେ ବନାନ୍ତୁ, ଦେଖନ୍ତୁ ଆପଣଙ୍କର ବାର ବାର ବନେଇବାକୁ ଇଚ୍ଛା ହେବ। ଆଉ କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ବନିଗଲା ଆମର ଦେଖନ୍ତୁ ଟେଷ୍ଟି ୟାମି ସଚିନ୍ଦ୍ରା ରୋଲ୍। ତ ଏଇଠି ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।